ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ ଆଉ ଆମେ ବି ଭଲ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଲା ଫ୍ରେଣ୍ଡସିପ୍ ଡେ। ମୋର ଯେତେ ସବୁ ଫ୍ରେଣ୍ଡମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ହଁ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ସଣ୍ଡେରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ଆଣିଛି। ସେଇଟା ହେଲା ହଜବ୍ୟାଣ୍ଡଙ୍କ ହାତ ତିଆରି ମଟନ୍ କିମା ଟିକା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ହଜବ୍ୟାଣ୍ଡ କେମିତି ମଟନ୍ କିମା ଟିକା ବନେଇଛନ୍ତି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗିଲା, ଘରେ ଗୋଟେ ଥର ବନେଇକିରି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତାର ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତାହେଲେ ଦେଖିବା ହଜବ୍ୟାଣ୍ଡଙ୍କ ହାତ ତିଆରି ମଟନ୍ କିମା ଟିକା। Let's go.
ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ହଜବ୍ୟାଣ୍ଡ ବନଉଛନ୍ତି ଆଜି ମଟନ୍ କିମା ଟିକା। ତ ଫ୍ରେଣ୍ଡସ୍, ସିଏ ତ ଯାହା ଯାହା ସବୁ ସାମଗ୍ରୀ ଦରକାର ସବୁ ଲେଖି ନେଇଯାଇଛନ୍ତି, ଆପଣମାନେ ଦେଖିଲେ। ତ ଏଇଠି ଫ୍ରେଣ୍ଡସ୍, ସେ ଯେଉଁ ମଟନ୍ କିମା ନେଇଛନ୍ତି 500 ଗ୍ରାମର, ତ ସିଏ ସେଥିରେ ପିଆଜ ନେଇଛନ୍ତି 3ରୁ 4ଟା, ତ ନେଇଛନ୍ତି ତିନି ଚାରିଟା ଗ୍ରୀନ୍ ଚିଲି କଞ୍ଚା ଲଙ୍କା, ଆଉ କିଛି ଧନିଆ ପତ୍ର, ଆଉ କିଛି ପିଆଜ ପତ୍ର। ତ ଫ୍ରେଣ୍ଡସ୍, ଏଇଠି ସବୁ ଗୁଡ଼ାକୁ ପକାଇ ଦେଉଛନ୍ତି। ହଁ ଫ୍ରେଣ୍ଡସ୍, ସିଏ ଗୋଟେ ପେଷ୍ଟ ନେଇଛନ୍ତି, ସେଇଟା ହେଲା ଧନିଆ ଆଉ ପାନମଧୁରୀ ଆଉ ଅଦା ଆଉ ରସୁଣର ଗୋଟେ ପେଷ୍ଟ। ହଁ ଫ୍ରେଣ୍ଡସ୍, ଦେଖିଲେ, ସେ ଏଇଠି ପେଷ୍ଟଟା ପକାଇଦେଲେ। ତାପରେ ସେ ମସଲାରେ ନେଇଛନ୍ତି ଗରମ ମସଲା ଆଉ କରି ପାଉଡ଼ର, ମଟନ୍ ମସଲା, ଆଉ ହେଲା ପାନମଧୁରୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତ ଫ୍ରେଣ୍ଡସ୍, ଏଇଠି ସବୁ ଗୁଡ଼ାକୁ ସିଏ ଚକଟି ଦେଉଛନ୍ତି, ମାନେ ମିକ୍ସ କରିଦେଉଛନ୍ତି। ତ ସେ ସେଇଟା ମିକ୍ସ କଲା ପରେ ସେ ତାକୁ ଯେଉଁ ପ୍ୟାନ୍ ବସେଇକି ତାପରେ ବନେଇବେ, ଟିକା ବନେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି କ'ଣ ବନଉଛନ୍ତି ଆଗକୁ ଆଗକୁ। ହଁ ଫ୍ରେଣ୍ଡସ୍, ଆପଣ ବି ସେମିତି ସବୁ ଗୁଡ଼ାକ ଏକାଠି ମିକ୍ସ କରିଦେବେ। ହଁ, ମୁଁ ଆପଣଙ୍କୁ ଯେମିତି କହିଲି, ସେ ଯାହା ଯାହା ପେଷ୍ଟ ନେଇଛନ୍ତି। ହଁ ଫ୍ରେଣ୍ଡସ୍, ହଜବ୍ୟାଣ୍ଡ ଏଇଠି 2ଟା ଅଣ୍ଡାକୁ ନେଇଯାଇଛନ୍ତି, ଭାଙ୍ଗିକି ନେଇଯାଇଛନ୍ତି ତାର ଇଏଟା। ଆଉ ଏଇଠି ନେଇଛନ୍ତି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ସେ ନେଇଛନ୍ତି 100ରୁ 150 ଗ୍ରାମ। ତ ଆପଣ ଆପଣଙ୍କ ହିସାବରେ କର୍ଣ୍ଣଫ୍ଲୋର୍ ନେଇପାରିବେ ଆଉ ଅଣ୍ଡା ବି ଆପଣ ଆପଣଙ୍କ ହିସାବରେ ନେଇପାରିବେ। ହଁ ଫ୍ରେଣ୍ଡ, ସେ ସେଇ ସବୁଗୁଡ଼ାକୁ ଏଇଠି ମିକ୍ସ କଲା ପରେ ସେ ଏଇଠି ବଲ୍ ବନେଇ ଦେଇଛନ୍ତି। ତ ସେଇଗୁଡ଼ାକୁ ସିଏ ଫାଷ୍ଟ ଅଣ୍ଡାରେ ବୁଡ଼େଇ ଦେଉଛନ୍ତି, ତାପରେ ସେ କର୍ଣ୍ଣଫ୍ଲୋର୍ ଦେଇ ଦେଉଛନ୍ତି ତା ଦେହରେ। ତାପରେ ସେ ତାକୁ ପ୍ୟାନ୍ରେ ଛାଣିଦେବେ। ହଁ ଫ୍ରେଣ୍ଡସ୍, ଆପଣ ବି ଅଣ୍ଡାରେ ତାକୁ ଇଏ କରିବେ, ଯେମିତିକି ସେଇଟା ଅଣ୍ଡା ଦେଲା ପରେ ସେଇଟା ସଫ୍ଟ ହେଇଯିବ ଆଉ କର୍ଣ୍ଣଫ୍ଲୋର୍ ତା'ର ମାନେ ଟିକେ ଲାଗିବ, କ୍ରିସ୍ପି ଲାଗିବ ଖାଇବା ପାଇଁ। ତ ହଜବ୍ୟାଣ୍ଡ କେମିତି ବନଉଛନ୍ତି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଘରେ ଗୋଟେ ଥର ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ମୋ ହଜବ୍ୟାଣ୍ଡଙ୍କ ହାତ ତିଆରି ମଟନ୍ କିମା ଟିକି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି କି ସେ ଯାହା ଯାହା ମସଲା ନେଇଛନ୍ତି, ଆପଣ ସେଇ ସବୁ ମସଲା ନେବେ। ତ ସେ ତ ସବୁ ଲେଖିଦେଇଛନ୍ତି, ଆପଣମାନେ ସବୁ ଦେଖିକି ଜାଣିପାରିବେ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ହଁ ଫ୍ରେଣ୍ଡସ୍, ଯାହା ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ ଆଉ ସେଇ ହିସାବରେ କରିବେ, ତ ଯେତିକି ଆପଣଙ୍କର ଦରକାର। ହଁ ଫ୍ରେଣ୍ଡସ୍, ସେ ସବୁଗୁଡ଼ାକୁ ଏଇଠି ବନେଇ ଦେଇଛନ୍ତି। ଏବେ ସେ ପ୍ୟାନ୍ରେ ତେଲ ଗରମ କରି ସେଗୁଡ଼ାକୁ ସବୁ ଛାଣିଦେବେ। ଚାଲନ୍ତୁ ଦେଖିବା କେମିତି ସେ।
ହଁ ଫ୍ରେଣ୍ଡସ୍, ଏଇଠି ତାଙ୍କର ସବୁ ବନିଆ ସରିଗଲାଣି। ତ ସେ ଏଇଠି ପ୍ୟାନ୍ ଗରମ କରିଦେଲେ, ତ ତା ଦେହରେ ସେ ତେଲ ପକାଇ ଦେଇଛନ୍ତି। ତେଲ ସେ ପକାଇଛନ୍ତି 100ରୁ 200 ଗ୍ରାମ ରିଫାଇନ୍ ଅଏଲ୍, କି ସେ ଅଲିଭ୍ ଅଏଲ୍ ନେଇଛନ୍ତି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ସେ ଟିକା ଗୁଡ଼ାକୁ ଛାଣି ଦେଉଛନ୍ତି। ହଁ ଫ୍ରେଣ୍ଡସ୍, ସେଟା ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ବନେଇକିରି ସଣ୍ଡେ କି ଫ୍ରାଇଡ଼େ ଏମିତି ନନଭେଜ୍ ବାରରେ ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ଚ୍ୟାନେଲ୍ ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ସିନା ସବସ୍କ୍ରାଇବ୍ କଲେ ଚ୍ୟାନେଲ୍ ଗ୍ରୋ କରିବ ଆଉ ଅଲଗା ସମସ୍ତଙ୍କ ପାଖରେ ଯାଇ ଭିଡ଼ିଓଟା ପହଞ୍ଚି ପାରିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଏମିତି ସେ ଯେମିତି ବନାଉଛନ୍ତି, ଆପଣମାନେ ସେମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚିନ୍ତ କରନ୍ତୁ। ଆଉ ଦେଖନ୍ତୁ, ହଜବ୍ୟାଣ୍ଡ ଏଇଠି ଛାଣି ସାରିଲା ପରେ, ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ସେ ଯେତେବେଳେ ପକାଇ ସାରିଲା ପରେ ନା, ଆପଣ ଗ୍ୟାସ୍ରେ ଯଦି କରୁଛନ୍ତି କି ତାଙ୍କ ଭଳିଆ ଇଣ୍ଡକ୍ସନ୍ରେ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, କାହିଁକିନା ସେ ଟିକେ ସିଝିବା ପାଇଁ ଟାଇମ୍ ନେବ। ତ ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବେ ଆଉ ସେ ଟିକେ ସିଝିଗଲା ପରେ ଗୋଟେ ସାଇଡ଼୍, ତାପରେ ଆପଣ ଆଉ ଗୋଟେ ସାଇଡ଼୍ କି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିପାରିବେ। ହଁ ଫ୍ରେଣ୍ଡସ୍, ଏଇଠି ତ ବନିକି ରେଡ଼ି ହେଇଗଲା।